ମହାନଦୀ ପ୍ରସଙ୍ଗରେ ବିଧାନସଭା ଅଚଳ। ତିନି ପ୍ରମୁଖ ଦଳ ସଦସ୍ୟଙ୍କ ଗୃହରେ ହୋହାଲ୍ଲା, ନାରାବାଜି। ଗୃହ ଅପରାହ୍ନ 3ଟା ଯାଏ ମୁଲତବୀ। ପାଟନାଗଡ଼ ଯୁବା ଗାଁରେ ଚାଞ୍ଚଲ୍ୟ। ଦୁଷ୍କର୍ମ ଉଦ୍ୟମ ପଣ୍ଡ ହେବାରୁ ଯୁବତୀଙ୍କୁ ପଥରରେ ଛେଚି ଦୁର୍ବୃତ୍ତଙ୍କ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଡୁମୁରିପୁଟ ଦାମନଯୋଡ଼ି ଷ୍ଟେସନ ମଝିରେ ଟ୍ରାକ୍ରୁ ଖସିଲା 6 ବଗି। 3 ଟ୍ରେନ୍ ବାତିଲ। ରେଳ ଚଳାଚଳ ସ୍ୱାଭାବିକ ପାଇଁ ଉଦ୍ୟମ। ମାଡ଼ି ଆସୁଛି ଲଘୁଚାପ ବର୍ଷା। 36 ଘଣ୍ଟାରେ ଡିପ୍ ଡିପ୍ରେସନ୍। ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶା, କାଲିଠାରୁ ଉପକୂଳରେ ବର୍ଷା। ସବୁଠି ଅମଳ ଧାନକୁ ସାଇତିବାରେ ବ୍ୟସ୍ତ ଚାଷୀ। ଅନୁଗୁଳ ବରପଦରେ ଯୁବକଙ୍କୁ ଦଳିଦେଲା ଦନ୍ତା। ଫସଲ ଜଗିଥିବା ବେଳେ ରାତିରେ ଆକ୍ରମଣ। ସେପଟେ ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ଜାରି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ପ୍ରଚାର। ସୌରାଷ୍ଟ୍ରରେ ମାରାଥନ ପ୍ରଚାର କରିବେ ମୋଦି। କଂଗ୍ରେସ ହେଭିୱେଟ୍ ବି ମାଗିବେ ଭୋଟ। ଏବଂ ହକି ବିଶ୍ୱ ଲିଗ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇଲା ଭାରତ।